ଆଜି ଆଇପିଏଲ୍ 2023ର ପ୍ରଥମ ଫ୍ଲେ ଅଫ୍ ମ୍ୟାଚ୍ ଚେନ୍ନାଇରେ ଖେଳାଯିବ ମ୍ୟାଚ୍। ଏହି ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍। ଏଥର ଆଇପିଏଲ୍ରେ ଟେବୁଲରେ ଦେଖିବା କି ଟପ୍ରେ ରହିଛି ଗୁଜରାଟ ଟାଇଟନ୍ସ। 14 ମ୍ୟାଚ୍ରୁ 10 ବିଜୟ ସହିତ 20 ପଏଣ୍ଟ ପାଇଛି ଦଳ। ଦ୍ୱିତୀୟରେ ଥିବା ଚେନ୍ନାଇ 14 ମ୍ୟାଚ୍ରୁ 8 ବିଜୟ ସହିତ 17 ପଏଣ୍ଟ ପାଇଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୁଜରାଟ ଭଲ ଫର୍ମରେ ଥିବାରୁ ମ୍ୟାଚ୍ ଜିତି ସିଧାସଳଖ ଫାଇନାଲ ଖେଳିବାକୁ ଚେଷ୍ଟା କରିବ। ସେହିପରି ଧୋନିଙ୍କ ଚେନ୍ନାଇ ଘରୋଇ ପଡ଼ିଆରେ ଖେଳୁଥିବାରୁ ଫାଇଦା ନେବାକୁ ମଧ୍ୟ ଚେଷ୍ଟା କରିବ। ତେଣୁ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି। ସେହିପରି ଆସନ୍ତାକାଲି ଲକ୍ଷ୍ନୌ ସୁପର ଜାୟାଣ୍ଟ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯିବ ଏଲିମିନେଟର ମ୍ୟାଚ୍। ଆସନ୍ତା 26 ତାରିଖରେ କ୍ୱାଲିଫାୟର 2 ଖେଳାଯିବ। ଏଥିରେ କ୍ୱାଲିଫାୟର 1ରେ ପରାଜିତ ହୋଇଥିବା ଟିମ୍ ଏଲିମିନେଟରରେ ବିଜେତା ଟିମ୍ ମଧ୍ୟରେ ଲଢ଼େଇ ହେବ। ଆସନ୍ତା ମେ 28 ତାରିଖରେ ହେବ ଗ୍ରାଣ୍ଡ ଫାଇନାଲ ମୁକାବିଲା। ଏଥିରେ କ୍ୱାଲିଫାୟର 1 ଏବଂ କ୍ୱାଲିଫାୟର 2 ବିଜେତାଙ୍କ ମଧ୍ୟରେ ହେବ ମୁକାବିଲା। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସନ୍ଧ୍ୟା 7:30 ମିନିଟ୍ରେ ଆଇପିଏଲ୍ ଟ୍ରଫି ପାଇଁ ହେବ ଲଢ଼େଇ। ତ ଆଜି ଯଦି ଦେଖିବା କି ଆଇପିଏଲ୍ ମହାସମରର ମହାମୁକାବିଲା, ପ୍ରଥମ କ୍ୱାଲିଫାୟରରେ ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍, ଗୁଜରାଟ ଟାଇଟନ୍ସ। ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ହେବ ଲଢ଼େଇ। ସନ୍ଧ୍ୟା 7:30ରୁ ଆରମ୍ଭ ହେବ action play. High voltage match ଦେଖିବାକୁ ପାଇବେ ଦର୍ଶକ, ଯେତେବେଳେ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ ଚାରିଥର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜରାଟ ଯଦି ଉଭୟ ଟିମ୍ କଥା କହିବା, ଗୁଜରାଟର ପଲ୍ଲା ଭାରି ଅଛି ଏବଂ ଅନ୍ୟପଟେ ପ୍ରତିଶୋଧ ଲକ୍ଷ୍ୟରେ ସିଏସ୍କେ। ଆଇପିଏଲ୍ ଉଭୟ ଟିମ୍ ପରସ୍ପରକୁ ତିନିଥର ଭେଟିଛନ୍ତି। ଆଇପିଏଲ୍ ସମସ୍ତ ମ୍ୟାଚ୍ ଜିତିଛି ଗୁଜରାଟ ଟାଇଟନ୍ସ। ଉଭୟ ଦଳର ସ୍ପିନରଙ୍କ ମଧ୍ୟରେ ଗୋଟେ କଡ଼ା ଟକ୍କର ମଧ୍ୟ ହେବ। ଚେନ୍ନାଇର ଯେଉଁ ପିଚ୍ କହିପାରିବା, ଇଏ ସ୍ପିନରଙ୍କୁ ସୁହାଇବ। ରଶିଦ, ନୁର ଅହମ୍ମଦ, ଜାଡେଜା, ମୁଇନ ଦେଖାଇବେ ଜଲୱା। ଆଜିର ମ୍ୟାଚ୍ ଯିଏ ଜିତିବ ସିଏ ଯିବ ସିଧାସଳଖ ଫାଇନାଲକୁ ଏବଂ ପରାଜିତ ଦଳ ଖେଳିବ ସେକେଣ୍ଡ ଫ୍ଲେ ଅଫ୍। ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି, ଯେହେତୁ ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବାକୁ ପାଇବେ ଦର୍ଶକ, କାହିଁକିନା ଆଜିର ମ୍ୟାଚ୍କୁ ସମସ୍ତେ ଅତି ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଆଜି ମ୍ୟାଚ୍ରେ କାହାର ଜିତ୍ ହେବ, ସେ ପାଇବ ସିଧାସଳଖ ଫାଇନାଲ ଟିକେଟ୍ ଏବଂ ଫାଇନାଲ ଟିକେଟ୍ ପାଇଁ ଆଜି ଉଭୟ ଟିମ୍ ମଧ୍ୟ ଜୋରଦାର ଲଢ଼େଇ କରିବେ, ଜୋରଦାର ପ୍ରୟାସ କରିବେ। ଧୋନି ବନାମ ପାଣ୍ଡ୍ୟାଙ୍କୁ ଆଜିର ମ୍ୟାଚ୍ ଦେଖିବାକୁ ମିଳିବ, କାହାର ହେବ ବାଜିମାତ। ଏବଂ ଉଭୟ ଟିମ୍ କଥା କହିବା, ନିଜର ରଣନୀତି ବା ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରିଛନ୍ତି। କିଏ ଜିତିବ ମ୍ୟାଚ୍, ଆଜିର ମ୍ୟାଚ୍, ତାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ଏବଂ ପାଣ୍ଡ୍ୟା ବନାମ ଧୋନି, ଆଜିଠୁ ଯେହେତୁ ଫ୍ଲେ ଅଫ୍ ମ୍ୟାଚ୍, ପ୍ରଥମ କ୍ୱାଲିଫାୟରରେ ଗୁଜରାଟ ଟାଇଟନ୍ସ ଚେନ୍ନାଇ ସୁପର କିଙ୍ଗସ୍ ମୁହାଁମୁହିଁ। ବିଜୟୀ ଟିମ୍ ସିଧାସଳଖ ଯିବ ଫାଇନାଲ ଟିକେଟ୍ ଏବଂ ଫାଇନାଲ ଖେଳିବେ ଏବଂ ଆଜିର ମ୍ୟାଚ୍କୁ ସମସ୍ତଙ୍କର ଅପେକ୍ଷା ରହିଛି। ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବାକୁ ପାଇବେ ଦର୍ଶକମାନେ, କ୍ରିକେଟ ଫ୍ୟାନ୍ସ ମାନେ ଅପେକ୍ଷା କରିଛନ୍ତି, କାହିଁକିନା ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଇଏ 16 ସଂସ୍କରଣ ଫ୍ଲେ ଅଫ୍ ଆଜିଠାରୁ ଆରମ୍ଭ ହୋଇଛି। ପ୍ରଥମ qualifier defending champion Gujarat Titans ଚାରିଥରର ଚେନ୍ନାଇ ସୁପର କିଙ୍ଗସକୁ ଭେଟିବେ। ପବନ ଅଗ୍ରୱାଲ ଅଛନ୍ତି, ପୂର୍ବତନ ରଣଜୀ କ୍ରିକେଟର ଶ୍ରୀଯୁକ୍ତ ପବନ ଅଗ୍ରୱାଲ। ଆଜି ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବାକୁ ପାଇବେ କି କ୍ରିକେଟ ଫ୍ୟାନ୍ସ ମାନେ, ପାଣ୍ଡ୍ୟା ବନାମ ଧୋନି?
ନିଶ୍ଚୟ, ନିଶ୍ଚୟ, ବହୁତ ହି ଆଜି ବହୁତ ହି ଭଲ ମ୍ୟାଚ୍ ଦେଖିବାକୁ ମିଳିବ ଲୋକଙ୍କୁ। ଯୋଉ ପେନ୍ ପେପର ଯଦି ଆମେ ଦେଖିବୁ, ତାହେଲେ ନିଶ୍ଚୟ ଗୁଜରାଟ ଟାଇଟନର ଟିମ୍ ବହୁତ ବହୁତ ଦେଖିବାକୁ ବହୁତ ଭଲ ଲାଗୁଛି, କିନ୍ତୁ ସେଟା ଧୋନିର ହୋମ ଗ୍ରାଉଣ୍ଡ ଅଛି। ଆଉ ଆସ୍ତେ ଆସ୍ତେ ଯଦି ଆପଣ ଚେନ୍ନାଇ ଟିମ୍ ଦେଖିବେ, ଆସ୍ତେ ଆସ୍ତେ ଯୋଉ ଭାବରେ ଇନିସିଆଲି ଷ୍ଟାର୍ଟିଂ ରେ ତାଙ୍କ ପ୍ରୋବ୍ଲେମ ଥିଲା, କିନ୍ତୁ ଯେମିତି ଯେମିତି ମ୍ୟାଚ୍ ଆଗକୁ ଗଲେ ସେମାନେ ନମ୍ବର 2 ଟିମ୍ ହେଇଗଲେ। ତ ମତେ ଲାଗୁଛି ଯୋଉ ଆଜିକା ମ୍ୟାଚ୍ ଅଛି, ସେଟା ବହୁତ ଟକରା ଟକରି ହବାର ବହୁତ ସମ୍ଭାବନା ରହିବ।
ଆଜି ମ୍ୟାଚ୍ରେ କାହାର ପଲ୍ଲା ଭାରି ବୋଲି ଆପଣ ଭାବୁଛନ୍ତି? କାହିଁକିନା ଯେତେବେଳେ ଆପଣ ଦେଖନ୍ତୁ ଉଭୟ ଟିମ୍କୁ ଆମେ କମ୍ପେୟାର କରିବା, ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍, କାହାର ପଲ୍ଲା ଭାରି ରହିପାରେ?
ଯେମିତି ଗୁଜରାଟ ଟାଇଟନର ଦେଖନ୍ତୁ, ଆଉଟ ଅଫ 14 ମ୍ୟାଚ୍ ସେମାନେ 10ଟା ବିଜୟ ଲାଭ କରିଛନ୍ତି ଆଉ ଆପଣ ଚେନ୍ନାଇ 8ଟା ବିଜୟ ଲାଭ କରିଛନ୍ତି। ତେଣୁ ଯଦି ଯୋଉଟା ଆମେ ଆଗରୁ କହୁଥିଲି, ପେନ୍ ଆଣ୍ଡ ପେପରରେ ଆଉ ପର୍ଟିକୁଲାରଲି ଟିମ୍ ଯୋଉ ବାଲାନ୍ସ ଯଦି ଆମେ ଦେଖିବୁ, ତାହେଲେ ଗୁଜରାଟ ଟିମ୍ର ବାଲାନ୍ସଟା ବହୁତ ବଢିଆ ଅଛି। ବହୁତ କ୍ରିଟିକାଲ ମ୍ୟାଚ୍, ମାନେ ଯୋଉ କ୍ରାଇସିସ୍ ମ୍ୟାଚ୍ ବି ଗୁଜରାଟ ଟାଇଟନ ଅଡ୍ ସିଚୁଏସନ ହେଲେ ବି ସେମାନେ ବାହାର କରିକି ମ୍ୟାଚ୍ ଟାକୁ ଜିତିବାର ଏବିଲିଟି ଅଛି। ତ କୋଉଟା ଲାଗୁଛି, ଯୋଉ ବାଲାନ୍ସ ସାଇଡ ଯଦି ଆମେ ଦେଖିବୁ, ତାହେଲେ ଗୁଜରାଟ ଟାଇଟନର ବାଲାନ୍ସ ବହୁତ ଭଲ ଅଛି। ଚେନ୍ନାଇର ଅଫକୋର୍ସ ଅବିକା ଆସ୍ତେ ଆସ୍ତେ ଭଲ କଲାଣି, ତାଙ୍କ ବ୍ୟାଟ୍ସମ୍ୟାନ ଭଲ କଲାଣି, କାହିଁ କୋଉଠି ନା କୋଉଠି ବୋଲିଂ ସାଇଡ ଟିକେ ୱିକ୍ ଲାଗୁଛି। ତ ଏଇଟା ମତେ ତ କାହିଁ ଲାଗୁଛି ଗୁଜରାଟର ଟିକେ ଚାନ୍ସେସ୍ ଅଧିକା ରହିବ।
ରେକର୍ଡ ଦୃଷ୍ଟିରୁ ଗୁଜରାଟ ବର୍ତ୍ତମାନ ଜବରଦସ୍ତ ଫର୍ମରେ ଅଛି ସିକ୍ତ ଅଗ୍ରୱାଲ। ଏବଂ ଆମେ ଯଦି ଦେଖିବା, ଗୁଜରାଟ 14 ମ୍ୟାଚ୍ରୁ 10 ମ୍ୟାଚ୍ରେ ବିଜୟୀ ହୋଇ ଶୀର୍ଷରେ ଥିବାବେଳେ ଚେନ୍ନାଇ 8 ବିଜୟ ସହିତ ଦ୍ୱିତୀୟ ସ୍ଥାନରେ ଅଛି। ତ ୟାର ଭିତରେ ଆପଣ ଏକଥା କୁହାଯାଉଛି, ଧୋନିଙ୍କ ପାଇଁ ଏହା ସମ୍ଭବତଃ ଗୋଟେ ଶେଷ ଆଇପିଏଲ୍ ମ୍ୟାଚ୍ ହେବ। ତ ଉଭୟ ମ୍ୟାଚ୍କୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ? କିଭଳି ଭାବରେ ଆପଣ ଦେଖନ୍ତୁ, ଘରୋଇ ଦର୍ଶକ ନିଜ ପ୍ରିୟ ଖେଳାଳିଙ୍କୁ ବିଦାୟ ଦେବା ପାଇଁ ଯେଉଁଭଳି ଭାବରେ ଆପଣ ସେଇ ଖେଳ ସେଇ ମାତ୍ରାରେ ଧୋନିଙ୍କ ଟିମ୍ ପକ୍ଷେ ଗୁଜରାଟ ଟାଇଟନ୍ସକୁ ହରାଇବା ସେତେ ସହଜ ହେବ କି?
ଅଫକୋର୍ସ ଡିଫିକଲ୍ଟ ଅଛି। ଗୁଜରାଟ ଟିମ୍ ବହୁତ ବହୁତ ହି ବାଲାନ୍ସ ଆଉ ବହୁତ ଭଲ ସାଇଡ୍ ଅଛି। ଆଉ ଧୋନି ପାଇଁ ନିଶ୍ଚୟ ଡିଫିକଲ୍ଟ ହବ, କିନ୍ତୁ ଧୋନିର ପର୍ଟିକୁଲାରଲି ହୋମ କ୍ରାଉଡ ବହୁତ ବଡ ସପୋର୍ଟ ମିଳିବ। ଆଉ ଧୋନିର ଏ ପର୍ଟିକୁଲାର ଗ୍ରାଉଣ୍ଡ ତା ପାଇଁ ବହୁତ ଲକି ଗ୍ରାଉଣ୍ଡ ରହିବ। ଗୁଜରାଟ ଟାଇଟନରେ ଯଦି ଆମେ ଦେଖିବୁ, ତାଙ୍କର ପେସ୍ ବୋଲର ଯୋଉ ମହମ୍ମଦ ସାମି ହେରିକା ବହୁତ ଭଲ ବୋଲର ଅଛନ୍ତି। କିନ୍ତୁ ଯୋଉ ଗୁଜରାଟ ଏଇ ଯୋଉ ଆପଣ ଚେନ୍ନାଇର ଯୋଉ ଗ୍ରାଉଣ୍ଡ ଅଛି, ଇନିସିଆଲ ଷ୍ଟାର୍ଟରେ ଟିକେ ବାଉନ୍ସ ହେଲା, ଟିକେ ପେସ୍ ଆସୁଥିଲା, ଆସ୍ତେ ଆସ୍ତେ ସ୍ପିନରକୁ ଟିକେ ସୁହାଇଲା ଭଳିଆ ହେଲାନି। ଆଉ ତାଙ୍କ ଯୋଉ ହଉଥିଲା ଗୋଟେ ଆଭରେଜ ରନ୍ 182 ହଉଥିଲା, ଅବିକା ଆଭରେଜ ରନ୍ 145-50 ହଉଛି। ତ ଏଇ ଯୋଉଟା ଏଇ ଜାଗାରେ ଏଇ ଯୋଉ ସିଚୁଏସନ ଚେଞ୍ଜେସ ହଉଛି, କୋଉଠି ନା କୋଉଠି ମ୍ୟାଚ କୋଉଠି ବି ପଲଡ଼ା ଇଆଡେ କି ସାଡେ ହେଇପାରେ।
କିନ୍ତୁ ଶ୍ରୀଯୁକ୍ତ ଅଗ୍ରୱାଲ, ଚଳିତ ସଂସ୍କରଣର ପ୍ରଥମ ମ୍ୟାଚ୍ରେ ଦୁଇ ଟିମ୍ ପରସ୍ପରକୁ ଭେଟିଥିଲେ, ଯୋଉଠିକି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଟିମ୍ ମଧ୍ୟ ବିଜୟୀ ହୋଇଥିଲା। ଏଥର ଆପଣ କଣ ଆଜିର ମ୍ୟାଚ୍କୁ ନେଇକି ଆପଣଙ୍କ ଏକ୍ସପେକ୍ଟେସନ କଣ ରହିଛି? ଗୁଜରାଟ ବ୍ୟାଟିଂ ଏବଂ ବୋଲିଂ ଲାଇନ୍ ମଧ୍ୟ ବେଶ ମଜବୁତ ଆମେ ଜାଣିଛେ। ସେ କ୍ଷେତ୍ରରେ ଧୋନି କିଛି ସ୍ୱତନ୍ତ୍ର ଷ୍ଟ୍ରାଟେଜି କରିପାରନ୍ତି କି?
ଅବଭିୟସଲି, 100% ଅବଭିୟସଲି ଷ୍ଟ୍ରାଟେଜି କରିବେ। ମତେ କୋଉଠି ନା ଲାଗୁଛି ତାଙ୍କ ସ୍ପିନର ଯିଏ ଯିଏ ଅଛନ୍ତି ତାଙ୍କୁ ଫୁଲ ୟୁଟିଲାଇଜେସନ କରିବେ। ପେସ୍ ବୋଲର ବେଶୀ ଆରୁ ମତେ ଏଇ ୱିକେଟର ଯୋଉ କଣ୍ଡିସନ ଅଛି, ସ୍ଲୋ ୱିକେଟ ହେଇଗଲାଣି, ତେଣୁ ସ୍ଲୋ ୱିକେଟ ସ୍ପିନର ବେଶୀ ରୋଲ ହେବ। ତାକୁ ଧୋନି ତାଙ୍କ ସ୍ପିନରକୁ କେମିତି ୟୁଟିଲାଇଜେସନ କରିବେ ସେଟା ନିହାତି ଦେଖିବେ। ଯଦି ସେଟା ଦେଖିବେ ଆଉ ଯଦି ଟସ୍ ଜିତିବେ, ନିଶ୍ଚୟ ଲାଗୁଛି ଯେ ପ୍ରେସର ନ ହେଇକି ଗୋଟେ ବ୍ୟାଟିଂ ନେବାର ବି ଚାନ୍ସେସ୍ ରହିବ। ଆଉ ତାଙ୍କର ବି ଇନ ଫର୍ମ ପ୍ଲେୟାର ଅଛି ଋତୁରାଜ ଗାୟକୱାଡ, କନୱେ, ଏଇ ଯୋଉ ପ୍ଲେୟାର ଅଛନ୍ତି, ଆଉ particularly one of the best allrounder in the world Ravindra Jadeja ତାଙ୍କ ସାଙ୍ଗରେ ଅଛି।
ଶ୍ରୀଯୁକ୍ତ ଅଗ୍ରୱାଲ, ଗୁଜରାଟ ଯେଭଳି ଭାବରେ ଜବରଦସ୍ତ ବ୍ୟାଟିଂରେ ଅଛି, ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ପରଫର୍ମରେ ଅଛି, ତ ଏ କ୍ଷେତ୍ରରେ ବ୍ୟାଟିଂ ଲାଇନ୍ ମଧ୍ୟ ଏକଦମ ମଜବୁତ। ତ ଗୁଜରାଟ ବ୍ୟାଟରଙ୍କୁ ଅଟକାଇବାକୁ ହେଲେ ସେ କ୍ଷେତ୍ରରେ ଧୋନିଙ୍କୁ କଣ ରଣନୀତି ଅଧିକ କରିବାକୁ ପଡିବ, କାହାକୁ ଆଗକୁ ଆଣିବାକୁ ପଡିପାରେ?
I think ତାଙ୍କର ମେନ୍ ଅଛି ଶୁଭମନ ଗିଲ୍। ତାଙ୍କର ଫାଷ୍ଟ ଦିଟା ମ୍ୟାଚ ଦିଟା ସ୍କୋର ସେଞ୍ଚୁରୀ କରିଛନ୍ତି, 101, 104। ସେ ଇନ ଫର୍ମ ପ୍ଲେୟାର ଅଛି। ଯଦି ସେ ଶୁଭମନ ଗିଲ୍ କୁ ଯଦି ଆଉଟ କରିଦେବେ, ତାହେଲେ ନିଶ୍ଚୟ ଗୋଟେ ସ୍କୋର ଯୋଉଟା କି ତାଙ୍କର ଯୋଉ ପେସ୍ ରେ ଗୋଟେ ସ୍କୋର ହବାର ଅଛି ସେଟା ଡାଉନ ହେଇଯିବ। ତ ସେ MS ଧୋନିକୁ ମତେ ଲାଗୁଛି ନିଶ୍ଚୟ ଗୋଟେ ଷ୍ଟ୍ରାଟେଜି କରିଥିବେ ଯେ ଶୁଭମନ ଗିଲ୍ କୁ କେମିତି ଯେତେ ଜଲ୍ଦି ଆଉଟ କରିଦେବେ। ଯଦି ଆକୁ ଆଉଟ କରିଦେବେ, ତାହେଲେ ଗୁଜରାଟ ଟାଇଟନ କୁ ଜିତିବାର ସମ୍ଭାବନା ଚାନ୍ସେସ୍ ରହିବ।
ଓପନିଂ ବ୍ୟାଟର ଶୁଭମନ ଗିଲ୍ ଶ୍ରେଷ୍ଠ ଫର୍ମରେ ଅଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଗିଲ୍ ନିଜର ଶେଷ ଦୁଇଟି ମ୍ୟାଚ୍ରେ ଶତକ ହାସଲ କରିଛନ୍ତି। ତାଙ୍କ ବ୍ୟାଟ୍ରୁ ଦଳ ଆଉ ଏକ ବଡ଼ ଇନିଂସ ଆଜି ଆଶା କରାଯାଇପାରେ କି?
ଅବଭିୟସଲି ଇନ ଫର୍ମ ପ୍ଲେୟାର ଅଛି। ଆଉ ତେଣୁ ମତେ ଲାଗୁଛି କୋଉଠି ନା କୋଉଠି ଶୁଭମନ ଗିଲ୍ ଟା ହିଁ ମେନ୍, ତାଙ୍କର ଯୋଉ ଗୁଜରାଟ ଟାଇଟନ ର ମେନ୍ ଷ୍ଟ୍ରେନ୍ଥ ଅଛି ସେଇଆ ଅଛି। ହାର୍ଦ୍ଦିକ ପାଣ୍ଡ୍ୟାର ଏଇ ଆଇପିଏଲ ରେ ବେଶୀ କିଛି ରନ୍ସ ଆମକୁ ଦେଖିବାକୁ ମିଳିଲାନି। ହଁ, ତାଙ୍କର ପ୍ଲେୟାର ଅଛି, ଅଫକୋର୍ସ ଡେଭିଡ ମିଲର ଗୋଟେ ଭଲ ପ୍ଲେୟାର ଅଛି, ତାଙ୍କୁ ମଧ୍ୟ ଦେଖିବାକୁ ପଡିବ। ବିଜୟ ଲାଷ୍ଟ ମ୍ୟାଚ ଭଲ କଲେ, ତ ତାଙ୍କର ବି ଟିକେ ଅଛି, କିନ୍ତୁ ମେନ୍ ତାଙ୍କ ପ୍ଲେୟାର ଅଛି ଶୁଭମନ ଗିଲ୍।
ତ ଚେନ୍ନାଇ ଟିମ୍ରେ ଆପଣ ଦେଖନ୍ତୁ, ଓପନର ଡେଭନ କନୱେ ମଧ୍ୟ ଗୋଟେ ଭଲ ଜବରଦସ୍ତ ଫର୍ମରେ ମଧ୍ୟ ଅଛନ୍ତି। ତେଣୁ ଦୁଇ ଟିମ୍ ଗୋଟେ ଭଲ ଷ୍ଟାର୍ଟ କରିବେ ବୋଲି ଆପଣ ଆଶାବାଦୀ ଅଛନ୍ତି କି? କାହିଁକି ନା ଦୁଇ ଟିମ୍ ଭଲ ଗୋଟେ ଷ୍ଟାର୍ଟ କରିବେ, ପରସ୍ପରକୁ ଗୋଟେ ବଡ଼ ଟାର୍ଗେଟ ଦେଇପାରନ୍ତି ଆଜିର ମ୍ୟାଚ୍ରେ।
ନାଇଁ, ଖାଲି କନୱେ ନାଇଁ, ଆପଣ ଦେଖନ୍ତୁ ଅଜିଙ୍କ୍ୟ ରାହାଣେର ବି ଆମେ ଭଲ ଇନିଂସ ହେରିକା ଦେଖିବାକୁ ମିଳିଲାନି। ତାଙ୍କର ଗୋଟେ ତାକୁ ମତେ ଲାଗୁଛି ଯଦି ଉପରକୁ ଯଦି ଖେଳେଇବେ, ତାଙ୍କୁ ଯଦି ଟିକେ ବଲ୍ ଫେସ୍ କରିବାକୁ ମିଳିବ, ସେ ମଧ୍ୟ ଗୋଟେ ଆବିଲିଟି ଅଛି ଯୋଉ ଗୋଟେ ଭଲ ଷ୍ଟ୍ରାଇକ୍ ରେଟ୍ 200 ଷ୍ଟ୍ରାଇକ୍ ରେଟ୍ କରିବା ଚାନ୍ସେସ୍ ଅଛି। ତା ସାଙ୍ଗେ ଋତୁରାଜ ଗାଇକୱାଡ ଅଛି, ଜଡେଜା ଅଛି, MS Dhoni ନିଜେ ଅଛନ୍ତି। ତ ନୋ ଡାଉଟ ଆପଣ Chennai is also very good side, କିନ୍ତୁ ଆମର ୱିନ୍ ପରସେଣ୍ଟେଜ ଆମେ ଯଦି ଦେଖିବୁ ତାହେଲେ ଗୁଜରାଟ ଟାଇଟନର ୱିନ୍ ପରସେଣ୍ଟେଜ ଟିକେ ଅଧିକା ଅଛି।
ଆଚ୍ଛା, କିନ୍ତୁ ଅରେଞ୍ଜ କ୍ୟାପ୍ ଆଜି କିଏ ପିନ୍ଧି ପାରନ୍ତି? କାହିଁକି ନା ଆଜି ଯେତେବେଳେ ଉଭୟ ଟିମ୍ ପୁରା ଷ୍ଟ୍ରଙ୍ଗ ଟିମ୍ ମୁହାଁମୁହିଁ ହେଉଛନ୍ତି, ତ ଆଜିର ଗୋଟେ କେତେ ବଡ଼ ଗୋଟେ ଇନିଂସ ହୋଇପାରେ ଆପଣ ଆଶାବାଦୀ ଅଛନ୍ତି? କେତେ ସ୍କୋର ହୋଇପାରେ?
I think average score ଟିକେ ଦେଖିଲା ବେଳକୁ 160 70 ଏମିତି ହଉଛି, ବଟ୍ ମତେ ଲାଗୁଛି 200 ରନ୍ସ ନିହାତି ଦରକାର। 200 ପ୍ଲସ୍ କଲେ ଟିକେ ଆଡଭାଣ୍ଟେଜ ରହିବ, ବଟ୍ 200 ଏଇ ୱିକେଟରେ ବହୁତ ଗୁଡ ଟୋଟାଲ, ଭଲ ଟୋଟାଲ।
ଘରୋଇ ଦର୍ଶକଙ୍କ ସମ୍ମୁଖରେ ଚେନ୍ନାଇ ସୁପର କିଙ୍ଗସ୍ ଯେତେବେଳେ ଖେଳିବ, ଶ୍ରୀଯୁକ୍ତ ଅଗ୍ରୱାଲ, ଇଏ ଦଳ ଗୋଟେ ପ୍ରେସରରେ ରହିପାରେ କି?
ନୋ, ପ୍ରେସର ନାହିଁ। ଏତେ ମ୍ୟାଚ୍ ହେଇଗଲା ନା। ଯଦି ଆପଣ ଫାର୍ଷ୍ଟ ମ୍ୟାଚ୍, ଫାର୍ଷ୍ଟ ସେକେଣ୍ଡ ମ୍ୟାଚ୍ ର ପ୍ରେସର ବେସିକାଲି ପ୍ଲେୟାର ମାନଙ୍କୁ ଥାଏ, କିନ୍ତୁ ଯେମିତି ଯେମିତି ମ୍ୟାଚ୍ ଗଡିଯିବ, ମାସେ ଦେଢ ମାନେ ମାସେ ହେଇଗଲାଣି, ଉପରେ ହେଇଗଲାଣି, ଯେମିତି ଯେମିତି ମ୍ୟାଚ୍ ଯାଉଛି ତାହେଲେ ପ୍ଲେୟାର୍ସ ମାନଙ୍କୁ କୌଣସି ପ୍ରେସର ରୁହେନି। ଆଉ ସେମାନେ ଅବିକା ଯେତେ ବି ଆଇପିଏଲ ମ୍ୟାଚ୍ ଭାରତରେ ଯେତେ ମ୍ୟାଚ୍ ହେଇଛି ସବୁ ହାଉସଫୁଲ ଅଛି। ତାଙ୍କ ପାଇଁ ଏଇଟା ୟୁଜ୍ ହେଇଗଲାଣି। ତ ମତେ ଲାଗୁଛି ପ୍ରେସର ଗେମ୍ ଆଉ ପ୍ଲେୟାର ପାଇଁ କିଛି ନାହିଁ ଆଉ।
ଶ୍ରୀଯୁକ୍ତ ଅଗ୍ରୱାଲ, ଆଜିର ମ୍ୟାଚ୍ରେ ଯିଏ ଜଲୁଆ ଦେଖାଇବ, ଅର୍ଥାତ୍ ଯିଏ ଜିତିବ, ସେ ସିଧା ପାଇବ ଫାଇନାଲ ଟିକେଟ୍ ଏବଂ ଆଜି ଯିଏ ହାରିବ ସିଏ ଦେଖିବା କି ପରାଜିତ ଦଳ ସହିତ ସେକେଣ୍ଡ ପ୍ଲେ ଅଫ୍ ମଧ୍ୟ ଏଲିମିନେଟର ଖେଳିବ, ପ୍ଲେ ଅଫ୍ ମ୍ୟାଚ୍ ଖେଳିବ। ତ ଏ କ୍ଷେତ୍ରରେ ଆପଣ କ'ଣ ଏକ୍ସପେକ୍ଟେସନ କରୁଛନ୍ତି ଆଜିର ମ୍ୟାଚ୍କୁ ନେଇକି?
I think ମ୍ୟାଚଟା ଆମେ ତ ଏମିତି କହିବୁ କି ମ୍ୟାଚଟା ଭଲ ହଉ, ମ୍ୟାଚ ଏଣ୍ଟରଟେନିଂ ହଉ, ଗୋଟେ ଭେରି କ୍ଲୋଜ ଫିନିଶ ହଉ, ଲୋକମାନେ ଏନ୍ଜୟ କରନ୍ତୁ ଆଇପିଏଲ କୁ। ଏଟା ଗୋଟେ ବହୁତ ଭଲ ପ୍ରଡକ୍ଟ ଅଛି। IPL is a very good tournament all across the world. Let people enjoy this game. ଆଉ ଆମେ ସମସ୍ତେ ଚାହୁଁଛୁ କି ଗୋଟେ ଭଲ ଗେମ୍ ହଉ, ଇଣ୍ଟରେଷ୍ଟିଂ କ୍ଲୋଜ ଫିନିଶ ହଉ, ଭେରି କ୍ଲୋଜ ଫିନିଶ।
କିନ୍ତୁ ଘରୋଇ ଦର୍ଶକଙ୍କ ସମର୍ଥନରେ ଚେନ୍ନାଇ ଜିତିବାକୁ ପୁରାପୁରି ପ୍ରୟାସ କରିବ, କାହିଁକିନା ସମସ୍ତଙ୍କ ନଜର ଧୋନିଙ୍କ ଉପରେ ରହିପାରେ କି? ତା ସହିତ ଆପଣ ଦେଖନ୍ତୁ, ଚାରିଥରର ବିଜେତା ଚେନ୍ନାଇକୁ କିନ୍ତୁ ଟେବୁଲ ଶୀର୍ଷରେ ଥିବା ଗୁଜରାଟକୁ ହରାଇବା ଏତେ ସହଜ ମଧ୍ୟ ହୋଇନପାରେ। ତ ସେ କ୍ଷେତ୍ରରେ ଆପଣ କ'ଣ ଆଶା କରୁଛନ୍ତି?
I obviously ଦେଖନ୍ତୁ, ନିଶ୍ଚୟ ପ୍ରେସର ନିଶ୍ଚୟ ଟୁ ସମ୍ ଏକ୍ସଟେଣ୍ଟ ଚେନ୍ନାଇର ରହିପାରେ, ରହିବ। କାହିଁକି? Because most ଲାଇକଲି ଆଉ ଗୋଟେ ପଏଣ୍ଟ ଅଛି କି ଧୋନିର ଏଇଟା ମେ ବି, ମୁଁ ଏଟା କହୁଛି, ମେ ବି ଲାଷ୍ଟ ଗେମ୍ ହେଇପାରେ ଏଟା। ଯଦି ଆଜି ହାରିଯିବେ ତାହେଲେ ମୁସ୍କିଲ ହେଇପାରେ। ଆଉ ଗୋଟେ ମ୍ୟାଚ ପ୍ଲେ ଅଫ୍ ର ଯୋଉ ଥର୍ଡ ପୋଜିସନ, ଫୋର୍ଥ ପୋଜିସନ ପାଇଁ ଆଉ ଗୋଟେ ମ୍ୟାଚ ଖେଳି ପାରନ୍ତି। କିନ୍ତୁ ଏଇ ଇୟରଟା ବହୁତ ମତେ ଲାଗୁଛି ଏଇଟା ମେ ବି ଲାଷ୍ଟ ହେଇପାରେ। ଯେମିତି ସେ ମ୍ୟାଚକୁ ଯେମିତି ସେ ବଲ୍ ଫୋପାଡୁଥିଲେ, ଲୋକଙ୍କୁ ଗ୍ୟାଲେରୀକୁ ଏଣ୍ଟରଟେନ କରୁଥିଲେ, ମୋର କୋଉଠି ନା କୋଉଠି ଲାଗୁଛି କି ହେଇପାରେ କି ତାର ଚାନ୍ସ ଲାଷ୍ଟ ଆଇପିଏଲ ମ୍ୟାଚ ହବ। କାହିଁକି ତାଙ୍କର ଇଞ୍ଜୁରି ମଧ୍ୟ ତାଙ୍କର ଅବିକା ଦେଖିବାକୁ ମିଳିଲେ। ତାଙ୍କ ଯୋଉ ବ୍ୟାଟିଂ ଯୋଉ ଆଗକୁ ଯାଉଥିଲେ 3, 4, 5 ଡାଉନ ଭିତରେ, ଅବିକା ଆସ୍ତେ ଆସ୍ତେ ସେ 7 number, 8 number, 9 number ପଳେଇ ଆଇଲେଣି। ତ କୋଉଠି ନା କୋଉଠି ଲାଗୁଛି ତାର ବଡି ଆଉ ଟାଣୁନି। ତ ମତେ କୋଉଠି ଲାଗୁଛି ଲାଷ୍ଟ ମ୍ୟାଚ ଅଛି, ତ ଚେନ୍ନାଇ ନିଶ୍ଚୟ ତାଙ୍କ ପାଇଁ, ତାଙ୍କ ସ୍ମୃତି ପାଇଁ ଗୋଟେ ଭଲ ଯେମିତି ଫିନିଶ କରିକି ମ୍ୟାଚଟା ଜିତିବା ପାଇଁ 200% ଟ୍ରାଏ କରିବେ। ଆଉ ଯେମିତି ଫାଇନାଲକୁ ଯାଇକି ଚାମ୍ପିୟନ ହବା ପାଇଁ ପୁଣି ଚେନ୍ନାଇ ଟ୍ରାଏ କରିବେ।
ତ ନିଶ୍ଚିତ ଭାବରେ ଆଜିର ଗୋଟେ ଜବରଦସ୍ତ ମ୍ୟାଚ୍ ଦେଖିବାକୁ ପାଇବେ ଫ୍ୟାନ୍ସ ମାନେ, କାହିଁକି ନା ଚେନ୍ନାଇର ଦୁଇ ଓପନର ଋତୁରାଜ ଗାଇକୱାଡ ଏବଂ କନୱେ ମଧ୍ୟ ଗୋଟେ ଭଲ ଫର୍ମରେ ଅଛନ୍ତି ଏବଂ ଉଭୟ ଟିମ୍ ଆଜି ଯେତେବେଳେ ମୁହାଁମୁହିଁ ହେଉଛନ୍ତି, ଆଜି ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ ଦର୍ଶକମାନେ ଦେଖିବାକୁ ଅପେକ୍ଷା ରହିଛି ଏବଂ କେତେ ଇନିଂସ ହେଉଛି, କେତେ ରନ୍ ହେଉଛି, କିଏ କେତେ ସ୍କୋର କରୁଛି, ତାପରେ ମଧ୍ୟ ନଜର। ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ।